ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସୁରକ୍ଷିତ ନାରୀ ସମୃଦ୍ଧ ସମାଜ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାକେଶ କୁମାର ସାହୁଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ସମାଜରେ ମହିଳା ଓ ଯୁବତୀମାନଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ଦିଆଯାଉଥିବା ନିର୍ଯାତନା ରୋକିବା ଏବଂ କିଭଳି ଏହାର ମୁକାବିଲା କରିହେବ ଓ ଦୋଷୀକୁ ଆଇନରେ କେଉଁ ଧାରାରେ ଦଣ୍ଡର ବ୍ୟବସ୍ଥା ରହିଛି, ସେଥିପାଇଁ ମହିଳାମାନଙ୍କୁ ସଚେତନ କରାଯାଇଛି। ସାରା ରାଜ୍ୟରେ ଦିନକୁ ଦିନ ମହିଳା ଓ ଶିଶୁ ନିର୍ଯାତନା ବଢ଼ିବାରେ ଲାଗିଛି, ଯାହା ଫଳରେ ଆଜି ଏସ୍ଡିପିଓ ଶ୍ରୀ ସାହୁ ମହିଳା ଓ ଶିଶୁ ନିର୍ଯାତନାକୁ କିଭଳି ରୋକାଯାଇପାରିବ ତାହା ମହିଳାମାନଙ୍କୁ ସ୍କ୍ରିନ୍ ଭିଡ଼ିଓ ମାଧ୍ୟମରେ ସଚେତନ କରାଇଥିଲେ। କିଭଳି ଭାବେ ଛୋଟ ଛୋଟ ଶିଶୁମାନଙ୍କୁ ପ୍ରଲୋଭନ ଦେଖାଇ କିଛି ଖଳ ପ୍ରକୃତିର ଲୋକ ବଳାତ୍କାର କରି ହତ୍ୟା କରୁଛନ୍ତି, ସେହି ବିଷୟରେ ମଧ୍ୟ ମହିଳାମାନଙ୍କୁ ସଚେତନ କରାଇଥିଲେ। ଏପଟେ ଘରୋଇ ହିଂସା, ସ୍ୱାମୀ ମଦ୍ୟପାନ କରିବା ପରେ ସ୍ତ୍ରୀଙ୍କୁ ମାରପିଟ ସହ କିଭଳି ସମାଜରେ ମହିଳାମାନେ ସୁରକ୍ଷିତ ଭାବେ ରହିପାରିବେ ତାହା ଉପରେ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ବଳାତ୍କାର ବା କିଛି ଦୁର୍ଘଟଣା ଘଟେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପାଇଁ ନିବେଦନ କରିଥିଲେ। ଯଦି ଥାନାକୁ ଯାଇପାରିବେ ନାହିଁ, ତାହେଲେ 1098 ବା ଜରୁରୀକାଳୀନ ସେବା 112ରେ ଯୋଗାଯୋଗ କରିପାରିବେ। ଏହି ସଚେତନତା କାର୍ଯ୍ୟକ୍ରମରେ ଏସ୍ଡିପିଓଙ୍କ ସହ ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷା, ସମାଜସେବୀ, ଆଇନଜୀବୀ ପରିଷଦ ସଦସ୍ୟ, ପୂର୍ବତନ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ତଥା ବରିଷ୍ଠ ରାମଗିରି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ, ପରିସଲ ଗ୍ରାମ ପଞ୍ଚାୟତ ସରପଞ୍ଚ, ଆର୍ ଉଦୟଗିରି ଓ ରାମଗିରି ସମେତ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ମହିଳା ଓ ପୁରୁଷଙ୍କ ସହ ରାମଗିରି ପୁଲିସ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।
ମୁଁ ପ୍ରିୟଦର୍ଶିନୀ ପଟ୍ଟନାୟକ, ମହେନ୍ଦ୍ରଗିରି ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ। ଆଜି ଆକ୍ଚୁଆଲି SDPO ସାର୍ଙ୍କର ଅନୁରୋଧ କ୍ରମେ ଆମେ ଗୋଟିଏ ସୁରକ୍ଷିତ ନାରୀ ସୁସ୍ଥ ସମାଜ ଉପରେ ଗୋଟେ ପ୍ରୋଗ୍ରାମ ରଖିଥିଲୁ, ଯୋଉଥିରେ ପାଞ୍ଚଟିରୁ ସାତଟି ପଞ୍ଚାୟତର ସମସ୍ତ ମହିଳା ମା ମାନେ, କର୍ମୀମାନେ ଆଟେଣ୍ଡ କରିଛନ୍ତି ଏବଂ ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ମହିଳା ସୁରକ୍ଷିତ ରହିପାରିବେ ସମାଜରେ। ଏବଂ ସୁରକ୍ଷା, ମହିଳା ସୁରକ୍ଷା କଥା ଯେତେବେଳେ ଆସେ, ସେଟାକୁ ଗୋଟେ ଅଧିକାର ହିସାବରେ ଆମେ ନ ନେଇକିନା ଗୋଟେ ସମାଜର ଦାୟିତ୍ୱ ହିସାବରେ ଆମେ ନେବା ଦରକାର ଏବଂ ଏଥିରେ ସମସ୍ତଙ୍କର ସମାନ ଭୂମିକା ରହିଛି। କେମିତି ଜଣେ ମହିଳା ସାମାଜିକ ସ୍ତରରେ ହେଲା, କର୍ମକ୍ଷେତ୍ରରେ ହେଲା, କାର୍ଯ୍ୟାନୁଷ୍ଠାନ ଯେତିକି ଶିକ୍ଷାନୁଷ୍ଠାନରେ ହେଲା ଏବଂ ସମାଜରେ କେମିତି ସ୍ୱାଧୀନତାର ସହ କାମ କରିପାରିବେ, ସୁରକ୍ଷିତ ରହିପାରିବେ, ସମସ୍ତଙ୍କର ଏଥିରେ ସହଯୋଗ କାମନା କରୁଛୁ। ଏବଂ ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ବହୁତ ଜଣ ମହିଳାମାନେ ଏଥିରେ ପାର୍ଟିସିପେଟ ମଧ୍ୟ କରିଛନ୍ତି। ଆମେ ଆଶା କରୁଛୁ ଏହାର ନିହାତି ଭାବେ ଇମ୍ପାକ୍ଟ ସମାଜ ଉପରେ କିଛି ପଡ଼ିବ ଏବଂ ଆଗକୁ କେମିତି ମହିଳାମାନେ ସୁରକ୍ଷିତ ରହିପାରିବେ, ସେଇ କ୍ଷେତ୍ରରେ ଆମେ ଆହୁରି ପଦକ୍ଷେପ ନେବାକୁ ମଧ୍ୟ ବ୍ୟଗ୍ର ଅଛୁ ଏବଂ ମହିଳାମାନେ କେମିତି ସୁରକ୍ଷିତ ରୁହନ୍ତୁ, ସେଇ କ୍ଷେତ୍ରରେ ଆମେ କାମ କରିବୁ। ବହୁତ ବହୁତ ଧନ୍ୟବାଦ।
ମହିଳାମାନେ କେତେ ସଚେତନ ହେଇଥିବେ ବୋଲି ଭାବୁଛନ୍ତି?
ନିଶ୍ଚୟ। ଦେଖନ୍ତୁ, ଗୋଟେ କାର୍ଯ୍ୟକ୍ରମ ହେଲେ ଆମେ ଇଣ୍ଟରାକ୍ସନ ମାଧ୍ୟମରେ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ହିଁ ଆମେ ଜାଣିପାରିବା କେତେ ସେମାନେ ଆକ୍ସେପ୍ଟ କଲେ, କ'ଣ ସବୁ ନୀତି ନିୟମ ସେମାନେ ଜାଣିଛନ୍ତି। ଯାହା ଜାଣିଛନ୍ତି, ଆମେ ତାକୁ ଆହୁରି ଅଧିକା ପରିମାଣରେ ତାଙ୍କୁ ଶିକ୍ଷା ଦେଇପାରିବୁ। ସେଥିପାଇଁ ରିସୋର୍ସ ପର୍ସନ ମାନେ ଅଛନ୍ତି, ଯେଉଁମାନେ ସବିଶେଷ ତଥ୍ୟ ଦେବେ ବିଭିନ୍ନ ପ୍ରକାର ଅଧିନିୟମ ଉପରେ, ଯୋଉଟା ସରକାର ମହିଳାମାନଙ୍କ ପାଇଁ।
ହଁ, ଆଜି ଗୋଟେ ଶୁଭ ଦିନରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଏ ସ୍କୁଲରେ। ଆମର ଥିମ୍ ଥିଲା ମହିଳାମାନଙ୍କ ସୁରକ୍ଷା। ଆମ ଏଇ ଥିମ୍ ଉପରେ ଆମର ଆଜି 200ରୁ ଅଧିକ ଉର୍ଦ୍ଧ୍ୱ ମହିଳା ହେବେ, ଖାସ କରି ମହିଳା ପ୍ରତିନିଧିମାନେ, ମହିଳା ଶିକ୍ଷକ ବା ଆମ ଗାଁ ଗ୍ରାମାଞ୍ଚଳ ମହିଳାମାନେ ଯୋଗଦାନ ଦେଇଥିଲେ। ଆମେ ଏଥିରେ ଯେଉଁ ବିଷୟ ଆମେ କଭର କରୁଛୁ, ଗୋଟେ ହେଲା ଆମର ଡୋମେଷ୍ଟିକ୍ ଭାଇଲେନ୍ସ, ଆଉ ଗୋଟେ ହେଲା ଆମର ଡାଉରି ହାରାସମେଣ୍ଟ, ଗୋଟେ ହେଲା ଆମର ୱିଚ୍ ହଣ୍ଟିଂ, ଆଉ ଗୋଟେ ହେଲା ଆମର ଚାଇଲ୍ଡ ମ୍ୟାରେଜ୍। ଏଇ ବିଷୟକୁ ନେଇକି ଆମର ମାନେ ଗୋଟେ ମାନନୀୟ ଓକିଲ ଆସିଥିଲେ, ସିଏ ବି ଆସିଥିଲେ, ସିଏ ବି କହିଛନ୍ତି। ପୁଲିସ ତରଫରୁ ବି ଆମେ ଆସି ଇଣ୍ଟରାକ୍ସନ୍ କରୁଛୁ। ଆଉ ଏଠି ମହିଳାମାନେ ବି ବହୁତ ଉତ୍ସାହିତ ଥିଲେ, ତାଙ୍କ ତରଫରୁ ବି ସେମାନେ ବହୁତ ମନ୍ତବ୍ୟ ଦେଇଛନ୍ତି। ଆମ ପୁଲିସ ତରଫରୁ ପୁରା ଆମେ ଆଶ୍ୱାସନା ଦେଇଛୁ ପ୍ରତ୍ୟେକ ମହିଳାକୁ, କିଛି ବି ଅସୁବିଧା ହେଲେ ପୁଲିସ ତତ୍ପର ତାଙ୍କ ପାଇଁ ଅଛି।
ସାର୍, ଆଗାମୀ ଦିନରେ ମହିଳାମାନଙ୍କୁ ଯେଉଁ ସଚେତନ କରାଯାଉଛି ବାରମ୍ବାର, ତଥାପି କିଛି ଅସାମାଜିକ ବ୍ୟକ୍ତି ନିର୍ଯାତନା ଦେଇ ଚାଲିଛନ୍ତି, ଶିଶୁମାନଙ୍କୁ ଯେଉଁ ଉସ୍କାଇ ସେମାନଙ୍କୁ ଯେଉଁ କିଛି ଲୋଭ ଦେଖାଇ ମଧ୍ୟ ବଳାତ୍କାର ମଧ୍ୟ ଚାଲିଛି, ତାକୁ ନେଇକି ସାର୍ କ'ଣ କୁହାଯିବ?
ଓମେନ୍ ଆଉ ଚାଇଲ୍ଡଙ୍କ ବିରୁଦ୍ଧରେ ଯାହା ବି କ୍ରାଇମ୍ ହେଉଛି, ତାକୁ ନିୟମିତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଦେଖିବେ, ରିସେଣ୍ଟଲି ଆମ ସବ୍ ଡିଭିଜନରେ ଆମେ ପକ୍ସୋ କେସ୍ର ସବୁ ରେଜିଷ୍ଟ୍ରେସନ କରୁଛୁ, କନଭିକ୍ସନ୍ ବି ହେଇଛି, ଆଗକୁ ବି ମଧ୍ୟ କନଭିକ୍ସନ୍ ହେବ। ପ୍ରତ୍ୟେକ ମହିଳାକୁ ଆମେ ନିଜେ ଆମ ଆଡ଼ୁ ତାଙ୍କୁ ଆପ୍ରୋଚ୍ କରି ଆମ ହେଲ୍ପଲାଇନ୍ ନମ୍ବର, ଆମ ଥାନା ଆଇସିଙ୍କ ନମ୍ବର, ମୋ ନମ୍ବର ବି ସବୁ ମହିଳା ପ୍ରତିନିଧିମାନଙ୍କୁ ଦିଆଯାଇଛି। ସେମାନେ କେବେ ବି ଆମକୁ ଫୋନ୍ କରିପାରେ।